ଆଲୋକର ପର୍ବ ଦୀପାବଳି, କିନ୍ତୁ ଏସବୁ ଭିତରେ ମିଠାର ମଧ୍ୟ ଗୋଟେ ଚାହିଦା ଥାଏ। ଅର୍ଥାତ୍ ଦୀପାବଳି ମିଠା ବିନା ଅଧୁରା, ଆଉ ମିଠା ନହେଲେ ଯେମିତିକି ଦୀପାବଳି ସମ୍ପୂର୍ଣ୍ଣ ହୁଏ ନାହିଁ। ଯିଏ ଯାହା ଘରକୁ ଯାଉ ମିଠା ପ୍ୟାକେଟଟେ ନେଇକି ଯାଉ ବା ଘରେ ମଧ୍ୟ ମିଠା ଥାଏ, ତ ଦୀପାବଳିରେ ଗୋଟେ ମିଠାର ଚାହିଦା ବେଶ ରହିଛି। ଆଉ ତାକୁ ଦୃଷ୍ଟିରେ ରଖିକି ମାର୍କେଟରେ ମଧ୍ୟ ବିଭିନ୍ନ ଭେରାଇଟିର ମିଠା ମିଳୁଛି, ବିଭିନ୍ନ ପ୍ରକାରର ମିଠା ଦେଖିବାକୁ ମିଳୁଛି। ତାକୁ ସୁନ୍ଦର ପ୍ୟାକେଟରେ ସଜାଯାଇଛି ଆଉ ତାର ଦର ମଧ୍ୟ ଭିନ୍ନ ଭିନ୍ନ ରଖାଯାଇଛି। ତ ସେ ଯେଉଁ ମିଠାର ପୁରା ଚାର୍ଟ ଉପରେ ଆମେ ନଜର ପକାଇବା, ପୁରା ଦର ଯଦି ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ଦୀପାବଳିକୁ ନଜରରେ ରଖିକି ଯିଏ ପରସ୍ପର ଘରକୁ ଗିଫ୍ଟ ନେଇକି ଯିବେ ବା ମିଠାର ସଉକ ରଖୁଥିବା ସମସ୍ତେ ନିଶ୍ଚିତ ରୂପରେ ଏ ଯେଉଁ ବିଭିନ୍ନ ପ୍ରକାରର ମିଠା ଆପଣ ଦେଖୁଛନ୍ତି ବଜାରରେ ମିଳୁଛି, କେତେ ଭେରାଇଟିର ଆଉ କେତେ ନାଁର ମିଠା। ଯଦିଓ ଦୀପାବଳି ପାଇଁ ସ୍ପେଶାଲି କିଛି ମିଠା ଆସିଥାଏ, ଖାସ କରି କାଜୁରେ ତିଆରି ଯେଉଁ ମିଠା ଗୁଡ଼ିକ ଥାଏ ତାର ବେଶୀ ଚାହିଦା ରହିଥାଏ, କିନ୍ତୁ ତା ବାଦ ବି ଆମ ଓଡ଼ିଆ ମିଠାର ବି ଚାହିଦା ରହିଛି। ଛେନାପୋଡ଼ କଥା କୁହନ୍ତୁ, ରସଗୋଲା କଥା କୁହନ୍ତୁ, ଏସବୁର ବି ଗୋଟେ ଡିମାଣ୍ଡ ରହିଛି। ତ ଏଇସବୁ ଭେରାଇଟିର ମିଠା ବର୍ତ୍ତମାନ ସମୟରେ ଯାହା ଦୋକାନରେ ଦେଖିବାକୁ ମିଳୁଛି ଆଉ ତାର ମଧ୍ୟ ଗୋଟେ ଚାର୍ଟ ପ୍ରସ୍ତୁତ କରାଯାଇଛି। ତେବେ କେଉଁ ମିଠାର ଦାମ କେତେ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ। ଡ୍ରାଇ ଫ୍ରୁଟ୍ ରଞ୍ଜିର ରୋଡ ଯାହା ରହିଛି 900 ଟଙ୍କା ତାର କେଜି ରହିଛି ବା କିଲୋ ରହିଛି। ଡ୍ରାଇ ଫ୍ରୁଟ୍ ବର୍ଫି ଯେଉଁଟା ରହିଛି 800 ତାର କେଜି ରହିଛି। ମଲାଇ କେକ୍ର ଦାମ 500 ରହିଛି କିଲୋ। କାଜୁ ବର୍ଫିର କିଲୋ ରହିଛି 950 ଟଙ୍କା। ମୋତିଚୁର ଲଡୁର କିଲୋ ରହିଛି 300 ଟଙ୍କା। ସେଇଭଳି ଯେମିତି କାଜୁ ରୋଲ 970 ଟଙ୍କା ତାର ରହିଛି ଦାମ। କାଜୁ ପେଟି 950 ଟଙ୍କା ରହିଛି କେଜି। ମଲାଇ ଚପ୍ 450 ଟଙ୍କା କିଲୋ। ଏହା ବାଦ ମୋତିଚୁର ଲଡୁ ଯେମିତି ଆମେ ଆପଣଙ୍କୁ କହୁଛୁ 300 ଟଙ୍କା, ବେସନ ଲଡୁ 480 ଟଙ୍କା ଆଉ ରସଗୋଲା 300 ଟଙ୍କା। ତ ସବୁଠୁ ଡ୍ରାଇ ଫ୍ରୁଟ୍ର ଯେଉଁ ମିଠା ତାର ଅଧିକ ଡିମାଣ୍ଡ ରହିଛି, ତେଣୁକରି ତାର ଦାମ ଟିକେ ଚଢ଼ା ରହିଛି ବା ଅଧିକ ରହିଛି। ଡ୍ରାଇ ଫ୍ରୁଟ୍ ରଞ୍ଜିତ ରୋଡ 900 ଟଙ୍କା, ଡ୍ରାଇ ଫ୍ରୁଟ୍ ବର୍ଫିର ଦାମ ହେଉଛି 800 ଟଙ୍କା, ମଲାଇ କେକ୍ 500 ଟଙ୍କା, କାଜୁ ବର୍ଫି ହେଉଛି 950 ଟଙ୍କା କେଜି, ରାଜସ୍ଥାନୀ ପେଡ଼ା 550 ଟଙ୍କା ଆଉ ଅମୁଲର ଲଡୁ ତାର କିଲୋ ହେଉଛି 480 ଟଙ୍କା। ତ ଇଏ ହେଉଛି ମିଠାର ଦାମ ବର୍ତ୍ତମାନ ସମୟରେ ମାର୍କେଟରେ, ଯେ କାହାର ଦାମ କେତେ ରହିଛି ଆଉ ଏ ମିଠା ଗୁଡ଼ିକ କେତେ ଆକର୍ଷଣୀୟ ମଧ୍ୟ ରହିଛି। ଏ ନେଇ ଅଧିକ ଆଲୋଚନା କରିବା। ଶ୍ରୀମା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀମା, ମିଠା ବଜାରରେ ବର୍ତ୍ତମାନ ଯେମିତିକି ଭେରାଇଟି ମିଠା ଦେଖିବାକୁ ମିଳୁଛି ଆଉ ଦୀପାବଳିରେ ମିଠା ବିନା ଦୀପାବଳି ଅଧୁରା। ତ ବର୍ତ୍ତମାନ ଆପଣ ଗୋଟିଏ ମିଠା ଦୋକାନରେ ଅଛନ୍ତି, କେତେ ଭେରାଇଟିର ମିଠା ଦେଖୁଛନ୍ତି, କ'ଣ କ'ଣ ମିଠା ସବୁ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କୁହାଯାଏ ଦୀପାବଳି କେବଳ ଦୀପ ଆଉ ଆନନ୍ଦ ଉତ୍ସବର ପର୍ବ ନୁହଁ, ଏଥିରେ ମିଠାର ଗୋଟେ ଭିନ୍ନ ପ୍ରକାରର ପ୍ରାଧାନ୍ୟ ରହିଛି, ଗୋଟେ ପ୍ରାଥମିକତା ରହିଛି। କାହିଁକି ନା ସେଇଦିନ ବନ୍ଧୁ ପରିବାର ବର୍ଗ ସମସ୍ତେ ଘରକୁ ଆସିଥାନ୍ତି ଆଉ ବିଶ୍ୱାସ ରହିଛି ଯେ ସମ୍ପର୍କ ମଧୁର ହେବା ପାଇଁ ମିଠାର ଆବଶ୍ୟକତା ରହିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ବାପୁଜୀ ନଗରରେ, ଯେଉଁଠି ଆପଣ ଦେଖିପାରୁଥିବେ ମିଠା ଦୋକାନରେ ମିଠାର ଦାମ ଭିନ୍ନ ଭିନ୍ନ ପ୍ରକାରର ରହିଛି। କେଶର କଲାକନ୍ଦର ଦାମ ରହିଛି 500 ଟଙ୍କା। ମୋ ସାମ୍ନାରେ ରହିଛି ଯେଉଁ ମିଠା ରହିଛି, ଆପଣ ଯେମିତି କହୁଥିଲେ ଡ୍ରାଇ ଫ୍ରୁଟ୍ ରଞ୍ଜିତ ରୋଡ ରହିଛି, ଯାହାର ଦାମ ରହିଛି 950 ଟଙ୍କା ରହିଛି କିଲୋ ପ୍ରତି। ଏବଂ ଯଦି କୁହାଯାଏ ସାଧାରଣ ବର୍ଗର ଗୋଟେ ଲୋକ 300 ଟଙ୍କା କିଲୋ ପ୍ରତି ମିଠା କିଣିବାଠୁ ଆରମ୍ଭ କରି ଯେକୌଣସି ପ୍ରକାର ଗିଫ୍ଟ ହେଉ କିମ୍ବା ଅନ୍ୟମାନଙ୍କୁ ଦେବା ପାଇଁ ମିଠା ହେଉ, ତାର ମଧ୍ୟ ଦାମ ଭିନ୍ନ ଭିନ୍ନ ପ୍ରକାର ରହିଛି। ତେଣୁ କୁହାଯାଇପାରେ ଯେ 300 ଟଙ୍କାରୁ 1500 ଟଙ୍କା କିଲୋ ପ୍ରତି ମିଠା ଏଠି ବିକ୍ରି ହେଉଛି, ଯାହାକୁ ଲୋକମାନେ ମଧ୍ୟ ଖୁବ୍ ଆନନ୍ଦରେ କିଣି ନେଉଛନ୍ତି। ଏମିତିକି ମୁଁ ଦେଖାଇବାକୁ ଚାହିଁବି ଆପଣଙ୍କୁ ଯେ ଯେଉଁମାନଙ୍କର ସୁଗାର ରହିଛି ବା ଯେଉଁମାନଙ୍କର ଡାଇବେଟିସ୍ ରହିଛି, ସେଇ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ମିଠା ରହିଛି, ଯାହା ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ବର୍ତ୍ତମାନ ଅଛି ପୋଟଳ ମଲାଇ। ଆପଣ ଦେଖିପାରୁଥିବେ ପୋଟଳ ମଲାଇର ଦାମ ରହିଛି 450 ଟଙ୍କା, ଯାହାକି ସମ୍ପୂର୍ଣ୍ଣ ଭାବେ ପୋଟଳରୁ ତିଆରି ହେଉଛି। ଯେଉଁ ପରିବା ଆମେ ଘରେ ଖାଆନ୍ତି ପୋଟଳ, ସେଇଥିରୁ ତାକୁ ସିଝେଇ ଏଇ ମିଠାକୁ ପ୍ରସ୍ତୁତ କରାଯାଇଛି। ତେବେ ନିହାତି ଭାବରେ ସବୁ ପ୍ରକାର ସବୁ ବର୍ଗର ଗ୍ରାହକଙ୍କୁ ଯେମିତି ସୁହାଇଲା ଭଳି ମିଠା ଏଠାରେ ରହିଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖାଇବା ଆପଣଙ୍କୁ ଯେ ଯେଉଁ ସବୁ ମିଠାର ଭେରାଇଟି ରହିଛି, ବିଭିନ୍ନ ପ୍ରକାର କଲେକ୍ସନର ମିଠା ରହିଛି। କୁହାଯାଇପାରେ ଆପଣ ଦେଖୁଥିବା ମିଠା ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ରହିଛି, ଯେଉଁଥିରେ କି ଡ୍ରାଏ ଫ୍ରୁଟ୍ରେ ତିଆରି ହୋଇଥିବା ମିଠାର ଦାମ ଟିକେ ଅଧିକା ରହିଥିବା କୁହାଯାଇପାରେ। ସେଇ ଭିତରେ ରହିଛି ଯେମିତିକି କଣ୍ଡଲି ପେଡ଼ା ରହିଛି, ରାଜସ୍ଥାନୀ ମିଠା ରହିଛି, କାଜୁ ପେଟିସ୍ ରହିଛି। ଏବଂ ଆମେ ଯାହା ଦେଖିବାକୁ ଯାଉଛୁ ଯେ ଏଇ ଯେଉଁ ପେଟିସ୍ ରହିଛି, କାଜୁ ପେଟିସ୍ ପରେ ପରେ ମଧ୍ୟ ପିସ୍ତାର ଗୋଟେ କଟଲି ରହୁଛି, ଯାହାର ଦାମ ରହିଛି କିଲୋ ପ୍ରତି 1500 ଟଙ୍କା। ତେବେ ଗ୍ରାହକମାନଙ୍କୁ ସୁହାଇଲା ଭଳି ଏ ଦାମ ରହିଛି, 300 ଟଙ୍କାରୁ ଆରମ୍ଭ ହେଉଛି। ମୋତିଚୁର ଲଡୁ କୁହନ୍ତୁ କିମ୍ବା ବେସନ ଲଡୁ କୁହନ୍ତୁ, ରସଗୋଲାର ଦାମ ମଧ୍ୟ 350 ଟଙ୍କା କିଲୋ ପ୍ରତି ରହିଛି।
ନିହାତି ତ ମିଠାର ଦାମ ଯୋଉଥିରେ ଡ୍ରାଏ ଫ୍ରୁଟ୍ସ ରହୁଛି ଶ୍ରୀମା, ଯେମିତି ଆପଣ ଦେଖାଉଥିଲେ, ସେଥିରେ ଅଧିକ ଦାମ ତାର ରହୁଛି, କିନ୍ତୁ ପ୍ରତ୍ୟେକ କେତେ ଭେରାଇଟିର ମିଠା ଦେଖିବାକୁ ମିଳୁଛି ଯେ ଖାସ କରିକି ଯୋଉ ପୋଟଳରୁ ପ୍ରସ୍ତୁତ ମିଠା ତାର ମଧ୍ୟ ବେଶ ଚାହିଦା ରହିଛି, ଯେମିତି ଆପଣ କହୁଥିଲେ।
ତେବେ
ଧନ୍ୟବାଦ ଶ୍ରୀମା ତମାମ ସୂଚନା ପାଇଁ।